ଦୀର୍ଘ 25 ବର୍ଷ ହେଲା ଯେନ୍ ବୋଡ଼େନ ବାଳିକା ଉଚ୍ଚ ବିଦ୍ୟାଳୟରେ କିଛି ଅସୁବିଧା ଦେଖା ହେଇଛେ ବୋଲିକରି ଆଜି ଯେନ୍ ଗଣଧାରଣା ଦେଇଛନ୍, କେନ୍ଥିର୍ କାଜେ ଦେଇଛନ୍ ଆର୍ କାଣା ପ୍ରତିଶ୍ରୁତି ଆପଣ ଦେଇଛନ୍, ସେଟା କହୁନ୍।
ବୋଡ଼େନ ଗାର୍ଲସ ହାଇସ୍କୁଲର କମିଟି ମେମ୍ବରମାନେ ଦୀର୍ଘ 17 ତାରିଖରୁ ସେମାନେ ଧାରଣାରେ ବସିଛନ୍ତି। ଆଉ ତାଙ୍କର ଦାବି ହେଲା ଯେ ଛାତ୍ରୀ ସଂଖ୍ୟା ବୃଦ୍ଧି ନିମନ୍ତେ ସେମାନେ ଏଠି ବସିଛନ୍ତି। ଆଉ ସରକାରର ଯେଉଁଟା ପାଇବା କଥା, ଷ୍ଟାଇପେଣ୍ଡ, ସାଇକେଲ, ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ୟୁନିଫର୍ମ, ସେ ଉପରେ ତାଙ୍କର ଦାବି ଅଛି। ଆଉ ମୁଁ ଅଗଷ୍ଟ 6 ତାରିଖ ଦିନ ଆମର ଚାରିଟି ହାଇସ୍କୁଲ, କେରାପଦର high school, SST Boden, Boergaon high school ଆଉ ସୋନାପୁର ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଡାକି ତାଙ୍କୁ ଗୋଟେ ଆଉ ଆମର ଗାର୍ଲସ ହାଇସ୍କୁଲର କମିଟିମାନଙ୍କୁ ଡାକି ଗୋଟିଏ ମାନେ ମିଟିଂ କରିବାକୁ ଯାଉଛି। ଆଉ କେମିତି ଭାବରେ ଏଇ ଗାର୍ଲସ ହାଇସ୍କୁଲର ଛାତ୍ର ସଂଖ୍ୟା ବୃଦ୍ଧି ହେବ, ସେ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ନୂଆପଡ଼ା ଜିଲ୍ଲାର ଗୋଟେ ଉପାନ୍ତ ଅଞ୍ଚଳ ବୋଡ଼େନ ବ୍ଲକର ବାଳିକା ଉଚ୍ଚ ବିଦ୍ୟାଳୟରେ କିଛି ଅସୁବିଧା ହଉଛେ, ସେଥିଲାଗି ବସିଛନ୍। କେନ୍ଥିର୍ କାଜେ ବସିଛନ୍, ସେଟା କହୁନ୍।
ମୋର୍ ନାଁ ହଉଛେ ମହମ୍ମଦ ଫାରୁକ। ମୁଇଁ ସ୍କୁଲର ବିଗିନିଂରୁ ଗୋଟେ ମେମ୍ବର ଅଛେ ସ୍କୁଲ କମିଟିରେ। ଆଉ ଅସୁବିଧା ତ କିଛି ନା, ଅସୁବିଧା ଆମକେ ଏତ୍କି ଯେ ଆମର୍ ଇନ ଗାର୍ଲସ ହାଇସ୍କୁଲ ଯେନ୍ଟା ଅଛେ, ଇନ ଆମର୍ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଲାଗି, ଛାତ୍ରଛାତ୍ରୀମାନକେ ଆମର୍ ଗାର୍ଲସ ହାଇସ୍କୁଲ ଛାତ୍ରୀମାନକେ ଗାର୍ଲସ ହାଇସ୍କୁଲରେ ଏକା ଭର୍ତ୍ତି କରବାର୍ ଲାଗି ଆମେ ଅପିଲ କରୁଥିଲୁ ଆମର୍ ପାଖର୍ ପାଖର୍ ହାଇସ୍କୁଲ ହେଡ଼ମାଷ୍ଟରମାନକେ, ଆଉ ଲୋକାଲ୍ ଗାଁରେ ଘର ଘର ବୁଲିକରି ବି କରିଛୁଁ। ଆର୍ ଆମେ ଚେଷ୍ଟା କରୁଛୁଁ ଆଗାମୀ ଦିନରେ ଯେନ୍ତା ସମସ୍ତେ ଛୁଆ ବଏଜ୍ ହାଇସ୍କୁଲରେ ନେଇଯାଇକିନା ଗାର୍ଲସ ମାନେ ଆମର୍ ଗାର୍ଲସ ହାଇସ୍କୁଲରେ ଭର୍ତ୍ତି ହୁଅନ୍। ଆରୁ ବୋଡ଼େନ ଗୋଟିଏ ମାତ୍ର ବ୍ଲକ୍ ବୋଧେ ବଚିଛେ ଓଡ଼ିଶାରେ, ଯେନ କି ଗାର୍ଲସ ହାଇସ୍କୁଲ ଗଭର୍ଣ୍ଣମେଣ୍ଟର ନେଇନା। ଆଉ ଆମେ ଗଭର୍ଣ୍ଣମେଣ୍ଟକେ ଦାବି ବି କରୁଛୁଁ ଯେ ଇ ଯେନ୍ ଗାର୍ଲସ ହାଇସ୍କୁଲ ଅଛେ, ଏଟାକେ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯାଉ।
କେତେ ଦିନ ହେଲା ଚାଲିছে ଆଜ୍ଞା?
25 ବର୍ଷ ହେଲା। 25 ବର୍ଷରୁ ଆମର ଗାର୍ଲସ ହାଇସ୍କୁଲ ଚାଲିଛେ, 1999ରୁ। ଆଉ ଏଇଟା ଆମେ ଧାରଣା ବସିଛୁଁ 17/7/24ରୁ, ବେଲେ ଆଜି 12-13 ଦିନ ହେଇଗଲା।
ସରକାର ଶୁଣୁଛନ୍ କି?
ହଁ, ଶୁଣୁଛନ୍ତି। ଏବେ ଆମର ବିଓ ସାର୍ ଆମକେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଲେ ଆର୍ କହିଲେ ଯେ ଆମେ 6 ତାରିଖ ଦିନ, ଅଗଷ୍ଟ 6 ତାରିଖ ଦିନ ଆମର ପାଖର ପାଖର ଯେନ୍ ହେଡ଼ମାଷ୍ଟର ମାନେ ସ୍କୁଲ ଅଛନ୍ ହାଇସ୍କୁଲର, ତାଙ୍କେ ଡାକିକିନା ଆମକେ ସବୁ ବସିକିନା ଗୋଟେ କୋଅର୍ଡ଼ିନେସନ୍ କରିକିନା ସେଟାକେ କେନ୍ତା ହେବା ତାର ରଣନୀତି ବନାମୁ ବୋଲିକରି ଆଜ୍ଞା ଆମକେ ପ୍ରତିଶ୍ରୁତି ଦେଇଛନ୍। ଆଉ ତେଣୁକରି ଆମେ ଆଜି ଆମର୍ ଏଇ ଯେନ୍ ଧାରଣାଟାକେ ବନ୍ଦ କରୁଛୁଁ।
ଆଜ୍ଞା, କେନ୍ଥିର୍ କାଜେ ଆଜି 12 ଦିନ ହେଲା ଗଣଧାରଣାରେ ବସିଛନ୍?
ମୋର୍ ନାଁ ହେଲା ଚମରୁ ମାଝୀ, ପଞ୍ଚାୟତ ସମିତି ବାଳିକା ଉଚ୍ଚ ବିଦ୍ୟାଳୟର ସେକ୍ରେଟାରୀ ପଦରେ ଅଛି। ଆଉ ଦିନକୁ ଦିନ ଆମର ଛାତ୍ରୀ ସଂଖ୍ୟା କମୁଥିବା ଯୋଗୁଁ ଆମେ ଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଁ ଏ ସମସ୍ତ ଅଫିସକୁ ଜଣେଇଛୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ। ଆଉ ଏଇ 17ରୁ ଗଣଧାରଣାରେ ବସିଛୁ, ଯାହା ଦୀର୍ଘ 99ରୁ ଆରମ୍ଭ ହେଇଛେ। 2001ରେ ଆମେ ପରମିସନ୍ ପାଇଛୁ ଆଉ ବର୍ତ୍ତମାନ 9 କ୍ଲାସ୍ ରିକଗ୍ନେସନ୍ ହେଇଛି ଆଉ 10 କ୍ଲାସ୍ ପାଇଁ ସବୁ ଲେଖିକରି ଦେଇଛୁ। କିଛି ଦିନ ପରେ ମିଳିଯିବ। ଆରୁ ଛାତ୍ରୀ ବୃଦ୍ଧି ହେଲେ ଆମର ବିଶେଷ ଉପକାର ହେବ। ସ୍କୁଲଟା ସବୁଦିନ ପାଇଁ ଦୀର୍ଘସ୍ଥାୟୀ ହେବ, ଅଞ୍ଚଳର ସବୁ ସୁବିଧା ହେବ ବୋଲି ମୋର ଅନୁରୋଧ। ଆଉ ବିଓ ସାର୍ ଆଜି ଆମକେ ପ୍ରତିଶ୍ରୁତି ଦେଇଛନ୍, 6-7 ଦିନ ପରେ କମିଟି, ଶାନ୍ତି କମିଟି ଡାକିକରି ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡାକିକରି ତାର ବୃଦ୍ଧି ପାଇଁ ଚିନ୍ତା କରିବେ।